ୟୁକ୍ରେନ୍ର କିଭ୍ ଓ ଖାର୍କିଭ୍ ଅଞ୍ଚଳରେ ଏବେ ମିସାଇଲ୍ ଓ ବୋମା ମାଡ଼ର ଭୟ। ସମସ୍ତେ ଆଶ୍ରୟ ଖୋଜୁଛନ୍ତି। ଏହି ଅଞ୍ଚଳ ଉପରେ ଆଗକୁ ଆକ୍ରମଣ ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ସବୁଠୁ ବଡ଼ ବିପଦ ରହିଛି ହସ୍ପିଟାଲ ଉପରେ। ପୂର୍ବ ୟୁକ୍ରେନ୍ରେ ଥିବା ଡିନିପ୍ରୋ ଅଞ୍ଚଳରେ ଏକ ହସ୍ପିଟାଲକୁ ନେଇ ଏକ ଭିଡିଓ ଭାଇରାଲ ହେଉଛି। ନବଜାତ ଶିଶୁଙ୍କ ପାଇଁ ଥିବା ନିଓନାଟାଲ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ବା ଏନ୍ଆଇସିୟୁକୁ ଏକ ବୋମା ଆଶ୍ରୟସ୍ଥଳୀ ଭିତରକୁ ସ୍ଥାନାନ୍ତରଣ କରାଯାଇଛି। ଏଠାରେ ନବଜାତ ଶିଶୁମାନଙ୍କୁ ଚିକିତ୍ସା କରାଯାଉଛି। ଏହି ଭିଡିଓରୁ ସ୍ପଷ୍ଟ ଅନୁମାନ କରିହେବ ଯେ ରଷିଆ ଆକ୍ରମଣର ଆଶଙ୍କା କେତେ ଭୟଙ୍କର ରହିଛି। ୟୁକ୍ରେନ୍ର କିଭ୍ ଓ ଖାର୍କିଭ୍ ଅଞ୍ଚଳରେ ଏବେ ମିସାଇଲ୍ ଓ ବୋମା ମାଡ଼ର ଭୟ। ସମସ୍ତେ ଆଶ୍ରୟ ଖୋଜୁଛନ୍ତି। ଏହି ଅଞ୍ଚଳ ଉପରେ ଆଗକୁ ଆକ୍ରମଣ ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ସବୁଠୁ ବଡ଼ ବିପଦ ରହିଛି ହସ୍ପିଟାଲ ଉପରେ। ପୂର୍ବ ୟୁକ୍ରେନ୍ରେ ଥିବା ଡିନିପ୍ରୋ ଅଞ୍ଚଳରେ ଏକ ହସ୍ପିଟାଲକୁ ନେଇ ଏକ ଭିଡିଓ ଭାଇରାଲ ହେଉଛି। ନବଜାତ ଶିଶୁଙ୍କ ପାଇଁ ଥିବା ନିଓନାଟାଲ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ବା ଏନ୍ଆଇସିୟୁକୁ ଏକ ବୋମା ଆଶ୍ରୟସ୍ଥଳୀ ଭିତରକୁ ସ୍ଥାନାନ୍ତରଣ କରାଯାଇଛି। ଏଠାରେ ନବଜାତ ଶିଶୁମାନଙ୍କୁ ଚିକିତ୍ସା କରାଯାଉଛି। ଏହି ଭିଡିଓରୁ ସ୍ପଷ୍ଟ ଅନୁମାନ କରିହେବ ଯେ ରଷିଆ ଆକ୍ରମଣର ଆଶଙ୍କା କେତେ ଭୟଙ୍କର ରହିଛି।